ନମ୍ବର 1, ମାଲକାନଗିରି, ଥାଇଲାଣ୍ଡ ଚାଲାଣ ପୂର୍ବରୁ ବଜ୍ରକାପ୍ତା ଜବତ, 8 ଅଟକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟାଙ୍ଗୁରକୁଣ୍ଡା ଗାଁରୁ ବନ ବିଭାଗ ଏକ ବିରଳ ବଜ୍ରକାପ୍ତା ଉଦ୍ଧାର କରିଛି। ଏହି ଘଟଣାରେ ବନ ବିଭାଗ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁଯାୟୀ, କେତେକ ମାଫିଆ ମାଲକାନଗିରି ଅଞ୍ଚଳରୁ ବଜ୍ରକାପ୍ତା ସଂଗ୍ରହ କରି ବିଦେଶକୁ ରପ୍ତାନୀ କରିବା ନେଇ ମସୁଧା କରୁଥିବା ନେଇ ବନ ବିଭାଗକୁ ଠୋସ୍ ସୂଚନା ମିଳିଥିଲା। ଏଥିପାଇଁ ସ୍ଥାନୀୟ ଦଲାଲଙ୍କ ସହଯୋଗରେ ମାଫିଆମାନେ ସକ୍ରିୟ ହୋଇଉଠିଥିଲେ। ଗତକାଲି ରାତିରେ ଟାଙ୍ଗୁରକୁଣ୍ଡା ଅଞ୍ଚଳରୁ ଦଲାଲ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ବୟସ୍କ ବିରଳ ବଜ୍ରକାପ୍ତା ଧରି ଏହାକୁ 20 ଲକ୍ଷ ଟଙ୍କା ମୂଲ୍ୟରେ ଥାଇଲାଣ୍ଡ ଚୋରାଚାଲାଣ ପାଇଁ ଉଦ୍ୟମ ଚଳାଇଥିବା ବେଳେ ବନ ବିଭାଗ ସୂଚନା ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବନ ବିଭାଗ 8 ଜଣଙ୍କୁ ଧରିବା ସହିତ ସେମାନଙ୍କଠାରୁ ଏହି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲା। ନମ୍ବର 2, ହାଇପରସୋନିକ୍ ଅସ୍ତ୍ର ଆକ୍ରମଣ ମୁକାବିଲା ନିମନ୍ତେ ଚୀନ ନିର୍ମାଣ କରୁଛି ବିଶାଳ ଭୂତଳ ଇସ୍ପାତ ପ୍ରାଚୀର। ଭବିଷ୍ୟତର ଆକ୍ରମଣକୁ ପ୍ରତିହତ କରିବା ଲାଗି ଚୀନ ଘନ ପର୍ବତମାଳା ତଳେ ବିଶାଳ ଭୂତଳ ଇସ୍ପାତ ପ୍ରାଚୀର ନିର୍ମାଣ କରୁଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଖବର ପ୍ରକାଶ ପାଇଛି। ଚୀନର ସର୍ବୋଚ୍ଚ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପୁରସ୍କାର ପ୍ରାପ୍ତ କିଆନ୍ କିହୁଙ୍କ ବକ୍ତବ୍ୟକୁ ଉଦ୍ଧାର କରି ଗଣମାଧ୍ୟମ କହିଛି ଯେ ଏହା ଦେଶର ଆଣବିକ ଯୁଦ୍ଧାସ୍ତ୍ରକୁ ନିଶ୍ଚୟ ସୁରକ୍ଷିତ ରଖିବ। ପ୍ରାଚୀରର ନିରାପତ୍ତାରେ ଭୂମିକା ଗ୍ରହଣ କରିଥିବା କିହୁ କୁହନ୍ତି ଯେ ଏହାର ଭବିଷ୍ୟତର ଆକ୍ରମଣ ସହ୍ୟ କରିବାର ସାମର୍ଥ୍ୟ ଅଛି। ଭବିଷ୍ୟତର ହାଇପରସୋନିକ୍ ଅସ୍ତ୍ରଶସ୍ତ୍ର ଆକ୍ରମଣକୁ ମଧ୍ୟ ଏହା ସମ୍ଭାଳି ପାରିବ। ବିଶାଳ ଭୂତଳ ଇସ୍ପାତ ପ୍ରାଚୀର ଗଭୀର ପର୍ବତ ମଧ୍ୟସ୍ଥ ପ୍ରତିରକ୍ଷା ପ୍ରତିଷ୍ଠାନ ହୋଇଥିବା ବେଳେ ଏହାର ପ୍ରବେଶ ଓ ପ୍ରକାଶ ପଥ ବିପଦସଙ୍କୁଳ। ଏହାକୁ ଅଧିକ ସୁରକ୍ଷିତ କରିବା ଲାଗି କିଆନ୍ କାମ କରୁଥିଲେ। କିଆନ୍ ଦାବି କରିଛନ୍ତି ଯେ ଯଦି strategic missile interception system, anti missile system ଏବଂ ଏୟାର ଡିଫେନ୍ସ ସିଷ୍ଟମ କାମ କରିବାରେ ବିଫଳ ହୁଅନ୍ତି, ଏହି ପ୍ରାଚୀର ଏସବୁ ଆକ୍ରମଣକୁ ପ୍ରତିହତ କରିପାରିବ। ନମ୍ବର 3, ମାସକୁ 153 ଟଙ୍କା ଦେଇ ଗ୍ରାହକ ଚୟନ କରିପାରିବେ 100ଟି ବଛା ବଛା ଟିଭି ଚ୍ୟାନେଲ, ଟ୍ରାଇ। ଟିଭି ଗ୍ରାହକଙ୍କ ପାଇଁ ଖୁସି ଖବର। Telecom Regulatory Authority of India TRAI ପକ୍ଷରୁ ଏକ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ନୂଆ ନିୟମ ଅନୁଯାୟୀ କେବୁଲ କିମ୍ବା ଡିଟିଏଚ୍ ଗ୍ରାହକ ହୁଅନ୍ତୁ, ମାସିକ ମାତ୍ର 153 ଟଙ୍କା 40 ପଇସା ଦେଇ 100ଟି ଟିଭି ଚ୍ୟାନେଲ ଦେଖିପାରିବେ। ଏହା ବ୍ୟତୀତ ଅତିରିକ୍ତ ଜିଏସ୍ଟି ବି ଲାଗୁ ହେବ ବୋଲି ସୂଚନା ରହିଛି। ଗ୍ରାହକଙ୍କୁ ଜାନୁଆରୀ 31 ତାରିଖ ମଧ୍ୟରେ ଏହି ଚ୍ୟାନେଲଗୁଡ଼ିକ ଚୟନ କରିବାକୁ ହେବ। ନୂଆ ନିୟମ ଫେବୃଆରୀ 1ରୁ ଲାଗୁ ହେବ ବୋଲି ସୂଚନା ରହିଛି। ଟ୍ରାଇ ପକ୍ଷରୁ କୁହାଯାଇଛି କି ଏହି ପ୍ୟାକ୍ରେ ହାଇ ଡେଫିନେସନ୍ HD channel ରହିବ ନାହିଁ। କେତେକ ଗଣମାଧ୍ୟମ ସଂସ୍ଥାରେ ପୂର୍ବରୁ କୁହାଯାଇଥିଲା ଯେ HD channel ବି ଚୟନ କରିହେବ। ଗୋଟିଏ HD channel ଦୁଇଟି ଅଣ HD channel ସହ ସମାନ ହେବ। ମାତ୍ର ଗ୍ରାହକ ନିଜର ସେବା ପ୍ରଦାନକାରୀଙ୍କ ସହ ଏ ସମ୍ପର୍କରେ ଖୋଲାଖୋଲି କଥା ହେବା ଉଚିତ। ନମ୍ବର 4, ଗରିବଙ୍କ ବ୍ୟାଙ୍କ ଖାତାରେ ଜମା ହେଉଛି ହଜାର ହଜାର ଟଙ୍କା। କିଏ ଜମା କଲା ଓ କାହିଁକି କହିପାରୁନାହାନ୍ତି ବ୍ୟାଙ୍କ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଚାନକ ଟଙ୍କା ଜମା ହେବ, ସେତେବେଳେ ଆପଣ ନିଶ୍ଚିତ ଭାବେ ଖୁସି ହୋଇଯିବେ। ଠିକ୍ ଏପରି ହିଁ କିଛି ଘଟଣା ଏବେ ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ ଦେଖିବାକୁ ମିଳିଛି। ସେଠାକାର 150ରୁ ଅଧିକ ଲୋକଙ୍କ ବ୍ୟାଙ୍କ ଖାତାରେ 2000ରୁ ଆରମ୍ଭ କରି 24,000 ପର୍ଯ୍ୟନ୍ତ ଟଙ୍କା ଜମା ହୋଇଛି। ହଠାତ୍ ଟଙ୍କା ଜମା ହେବା ଦ୍ୱାରା ଗ୍ରାହକମାନେ ଖୁସି ହେଉଥିବା ବେଳେ ଏପରି ଘଟଣା କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କ ନିଦ ହଜାଇ ଦେଇଛି। ତେବେ କେଉଁ ଦିଗରୁ ଆଉ କିପରି ଗ୍ରାହକଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି, ତାର ଖୋଳତାଡ଼ରେ ଲାଗିଛନ୍ତି ବ୍ୟାଙ୍କ କର୍ମଚାରୀ। ତେବେ ଏ ଘଟଣା ସମ୍ପର୍କରେ ସ୍ଥାନୀୟ ବିଧାୟକ ଶାହନୱାଜ ହୁସେନ କହିଛନ୍ତି, ଟଙ୍କା କୌଣସି ସ୍କିମ୍ ଆକାରରେ ବ୍ୟାଙ୍କ ଆକାଉଣ୍ଟରେ ଆସିବାରେ ଲାଗିଛି। କେବଳ ସେତିକି ନୁହେଁ, ଗରିବ ଲୋକଙ୍କ ଆକାଉଣ୍ଟରେ ହଠାତ୍ କୌଣସି କାରଣରୁ ଟଙ୍କା ଜମା ହେବା ଘଟଣା ନେଇ ସେ ସିଧାସଳଖ ମୋଦି ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି। ବିଧାୟକ ଜଣକ କହିଛନ୍ତି, ମୋଦି ସରକାର 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା କଥା କହିଥିଲେ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ହୁଏତ ମୋଦି ସରକାର ଚୁପଚାପ ଭାବେ ଟଙ୍କା ପଠାଉଛନ୍ତି ବୋଲି ବିଧାୟକ ଶାହନୱାଜ ହୁସେନ କହିଛନ୍ତି। ନମ୍ବର 5, କାଳିଆ ଯୋଜନାରେ 60 ଲକ୍ଷ ଆବେଦନକାରୀ, 22 ସୁଦ୍ଧା ପ୍ରକାଶ ପାଇବ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା। ଗତକାଲି ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣ ଯୋଜନା କାଳିଆ ଲାଗି ଆବେଦନ ଶେଷ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଲାଗି 60 ଲକ୍ଷ ଲୋକ ଆବେଦନ କରିଛନ୍ତି। ବର୍ତ୍ତମାନ ବ୍ଲକ ସ୍ତରରେ ଆବେଦନକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଞ୍ଚ ପରେ ଆସନ୍ତା 21 ଓ 22 ତାରିଖରେ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସମବାୟ ବିଭାଗ ସଚିବ କ୍ରିଷନ କୁମାର କହିଛନ୍ତି। ଏଥିସହ ସେ ପ୍ରକାଶ କରିଛନ୍ତି କି ଆସନ୍ତା 25 ତାରିଖ ସୁଦ୍ଧା 12ରୁ 14 ଲକ୍ଷ ଚାଷୀଙ୍କ ଜମା ଖାତାକୁ ଯୋଜନା ଅନୁସାରେ ଆର୍ଥିକ ସହାୟତା ଚାଲିଆସିବ। ଉଲ୍ଲେଖଯୋଗ୍ୟ କି ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକେ କାଳିଆ ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିଛନ୍ତି। ନମ୍ବର 6, କଂଗ୍ରେସରୁ ଇସ୍ତଫା ଦେଲେ ନବ ଦାସ, ବିଜୁ ଜନତା ଦଳରେ ଯୋଗଦେବା ସ୍ପଷ୍ଟ କଲେ। ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କୁ ନେଇ ଅନେକ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବୁଧବାର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ନିଜର ଇସ୍ତଫା ପତ୍ର ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି। ଏଥିସହ ସେ ନିର୍ବାଚନ ମଣ୍ଡଳୀବାସୀଙ୍କ ଇଚ୍ଛାକ୍ରମେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବୋଲି ଘୋଷଣା କରିଛନ୍ତି। ଅଞ୍ଚଳବାସୀଙ୍କ ଇଚ୍ଛା ସେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଝାରସୁଗୁଡ଼ା ବିଧାୟକ ନବ ଦାସ ପିସିସି କାର୍ଯ୍ୟକାରୀ ସଭାପତି ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ଏହି ଇସ୍ତଫା ପରେ ନବ ଦାସ ବିଜେଡିରେ ଯୋଗଦେବେ ବୋଲି କହିଛନ୍ତି। ନିଜ ଇସ୍ତଫା ପତ୍ରରେ ବିଧାୟକ ନବ ଦାସ ବିଜେଡିରେ ଯୋଗଦେବା କଥା ଉଲ୍ଲେଖ କରିଛନ୍ତି। ଏଥିସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ କୌଣସି ମତଭେଦ ନଥିବା ସେ ବି ସର୍ବସମ୍ମୁଖରେ ଜଣାଇ ଦେଇଛନ୍ତି। ନମ୍ବର 7, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜିର ପରୀକ୍ଷା ବାତିଲ କଲେ କର୍ତ୍ତୃପକ୍ଷ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ପରିପ୍ରେକ୍ଷୀରେ କର୍ତ୍ତୃପକ୍ଷ ଆଜି ହେବାକୁ ଥିବା ଓ ହୋଇଥିବା ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଥିଲା। ପରୀକ୍ଷା ବାତିଲ ହେବା ଫଳରେ ସେମାନେ ଅଧିକ ଭାଙ୍ଗି ପଡ଼ିଛନ୍ତି। ଆଜି ଦୁଇଟି ସେଟିଂରେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଉଛି। ପ୍ରଥମ ସେଟିଂ ସକାଳ 10:30ରୁ ଆରମ୍ଭ ହୋଇଛି ଓ ଏହା 12:30 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସେଟିଂ ପରୀକ୍ଷା ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ଏଥର ଦୁଇଟି ସିଟିଂରେ 1,12,000 ପିଲା ଓଟିଇଟି ପରୀକ୍ଷା ଦେଉଛନ୍ତି। ତେବେ ଆଜି ସକାଳୁ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଶ୍ନପତ୍ରର ସେଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାଯାଇଛି। ଆଜି ଓଟିଇଟିର ପ୍ରଥମ ସିଟିଂରେ ଶିକ୍ଷାଶାସ୍ତ୍ର ପରୀକ୍ଷା ଥିଲା। ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହାପରେ ପ୍ରଶ୍ନପତ୍ର ଲିକ୍ ହେବା ନେଇ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ କହିଛନ୍ତି ଯେ ଏମିତି କେତେ ପ୍ରକାର ଅଭିଯୋଗ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ସେ ନେଇ ଅନୁଧ୍ୟାନ ଚାଲିଛି। ତେବେ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସହିତ ଏସବୁ ପ୍ରଶ୍ନର ମେଳ ଖାଉଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।